ନୃଶଂସତାର ସମସ୍ତ ସୀମା ଟପିଲା ମଣିଷ। ପ୍ରଥମେ ଛାଲ, ନଖ ଓ ହାଡ଼ ପାଇଁ କରୁଥିଲେ ବାଘ ଶିକାର। ଏବେ କିନ୍ତୁ ମାଂସ ଖାଇବାକୁ କଲରା ପତରିଆ ଶିକାର। ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟ ତଳି ଅଞ୍ଚଳର ଦେଓଦରା ଗାଁରେ କଲରା ପତରିଆ ବାଘ ଶିକାର କରି ମାଂସ ଭୋଜି କରିଥିଲେ ଚାରି ଶିକାରୀ। ଏହି ଘଟଣା ଚାରିଆଡ଼େ ଚର୍ଚ୍ଚାରେ ରହିଛି। ବାଘ ମାଂସ ଭୋଜି କରି ଖାଇବା ଘଟଣା ବନ ବିଭାଗକୁ ମଧ୍ୟ ସ୍ତବ୍ଧ କରିଛି। ବାଘ ଖିଆଙ୍କୁ ସାମାଜିକ ବାସନ୍ଦ କରିବାକୁ ଜନସାଧାରଣଙ୍କୁ ଅପିଲ କରିଛନ୍ତି ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦ। ମହାବଳ କିମ୍ବା କଲରା ପତରିଆ ପଶୁ ଖାଇବାକୁ ନ ପାଇଲେ କଠିନ ପରିସ୍ଥିତିରେ ମଣିଷ ଶିକାର କରିଥାନ୍ତି। କିନ୍ତୁ ଏବେ ଲୋକେ କଲରା ପତରିଆ ମାଂସ ଖାଉଛନ୍ତି। ସଭ୍ୟ ସମାଜରେ ଏମାନଙ୍କର କୌଣସି ସ୍ଥାନ ନାହିଁ। ଏମାନେ ସଭ୍ୟ ସମାଜରେ ରହିବାକୁ ଯୋଗ୍ୟ ନୁହନ୍ତି ବୋଲି କହିଛନ୍ତି ପିସିସିଏଫ୍। ସେମାନଙ୍କୁ ସାମାଜିକ ବାସନ୍ଦ ସହ ଲୋକଙ୍କ ମଧ୍ୟରେ ଜନସଚେତନତା ସୃଷ୍ଟି ହେବା ଜରୁରୀ ବୋଲି ସେ କହିଛନ୍ତି।
ଦୁଃଖଦପୂର୍ଣ୍ଣ ଘଟଣା, ଯେଉଁଥିରେ କି କିଛି ଲୋକ ବାଘର ମାଂସ ବି ଖାଇବା ପାଇଁ ଆରମ୍ଭ କଲେଣି। ଅଲ୍ ଆଲଙ୍ଗ ଆପଣମାନେ ଶୁଣିଥିବେ ଯେ କଲରାପତ୍ରିଆ ବାଘ ହେଉ ବା ଆମର ରୟାଲ ବେଙ୍ଗଲ ଟାଇଗର ହେଉ, ସେମାନେ କିଛି ଡିଫିକଲ୍ଟ ସିଚୁଏସନରେ ଯେତେବେଳେ ଶିକାର କରିପାରନ୍ତି, ମଣିଷକୁ ଶିକାର କରେ। କିନ୍ତୁ ଏଇଟା ବୋଧେ ପ୍ରଥମ ଏଇଭଳିଆ ହେଉଛି ଯେ ଲୋକ କଲରାପତ୍ରିଆ ବାଘର ମାଂସ ବି ଖାଉଛନ୍ତି। ଆମ ସଭ୍ୟ ସମାଜରେ ଆର କୌଣସି ସ୍ଥାନ ନାହିଁ। ଆପଣଙ୍କ ମିଡ଼ିଆ ମାଧ୍ୟମରେ ମୁଁ ଅନୁରୋଧ କରିବି, ସେଭଳିଆ ଲୋକଙ୍କୁ ସାମାଜିକ ବାସନ୍ଦ କରନ୍ତୁ, କାରଣ ସେମାନେ ସଭ୍ୟ ସମାଜର ରହିବା ପାଇଁ ଯୋଗ୍ୟ ନୁହନ୍ତି। ଏମାନେ ଆମର ଏଇଭଳିଆ ଯେଉଁ ଅଛନ୍ତି, ନ୍ୟାଚୁରାଲ ୱେଲ୍ଥକୁ ଯଦି ଡେଷ୍ଟ୍ରୟ କରିବାକୁ ଚାହିଁବେ, ନିଜର ମାଂସ ଖାଇବା ପାଇଁ ଯଦି ବାଘ ମାରିପାରିବ ଲୋକ, ତାଠୁ ଅଧିକ ଗହୀରତ ଅପରାଧ, ଅସାମାଜିକ ଅପରାଧ କିଛି ନ ହେଇପାରେ।
ସେପଟେ ରେଢ଼ାଖୋଲ ଫରେଷ୍ଟ ଡିଭିଜନ ନାକଟିଦେଉଳ ରେଞ୍ଜରେ ବିଦ୍ୟୁତ ଆଘାତରେ ତିନି ହାତୀଙ୍କ ମୃତ୍ୟୁ ଘଟଣାରେ ଉଦ୍ବେଗ ପ୍ରକାଶ କରିଛନ୍ତି ହାଇକୋର୍ଟ। ନିଜ ଆଡୁ ମାମଲା ରୁଜୁ କରି ପିସିସିଏଫ୍କୁ ଭର୍ଚୁଆଲରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ମୁଖ୍ୟ ବିଚାରପତି ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ ଓ ଜଷ୍ଟିସ୍ ସାବିତ୍ରୀ ରଥଙ୍କ ଖଣ୍ଡପୀଠ ମାମଲାର ଶୁଣାଣି କରି ନଭେମ୍ବର 26 ତାରିଖରେ ପିସିସିଏଫ୍କୁ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ହାତୀଙ୍କ ସୁରକ୍ଷା ପାଇଁ କ'ଣ ପଦକ୍ଷେପ ଗ୍ରହଣ କରାଯାଇଛି, ସେ ନେଇ ପିସିସିଏଫ୍ ହାଇକୋର୍ଟକୁ ଅବଗତ କରିବେ। ଏହା ସହ 2020ରୁ ଏଯାଏ ରାଜ୍ୟରେ କେତେ ସଂଖ୍ୟକ ହାତୀଙ୍କ ମୃତ୍ୟୁ ହୋଇଛି, ସେ ନେଇ ସତ୍ୟପାଠ ଜରିଆରେ ଜଣାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏଥିସହିତ କେନ୍ଦ୍ର ସରକାର, ରାଜ୍ୟ ଜଙ୍ଗଲ ଓ ପରିବେଶ ବିଭାଗ, ପିସିସିଏଫ୍ ଓ ଅନ୍ୟମାନଙ୍କୁ ପକ୍ଷ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି।
ରିସେଣ୍ଟଲି ଯେଉଁ ଇନସିଡେଣ୍ଟ ହେଇଛି, ହାତୀ ମୃତ୍ୟୁ ହେଇଛି, ତାକୁ ସରକାର ଅତି ଗୁରୁତ୍ୱର ସହିତ ନେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ମୋ ସହିତ କଥା ହେଇଛନ୍ତି। ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ମୁଁ ଏତିକି କହୁଛି। ଅଲରେଡ଼ି କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଇଛି। ଆମେ ଏଥିରେ ସମସ୍ତଙ୍କର ସହଯୋଗ ମଧ୍ୟ କାମନା କରିବୁ। କିଛି କତିପୟ ଲୋକ ଯେଉଁ ପ୍ରୋବ୍ଲେମ୍ କରୁଛନ୍ତି ବାରହା ଶିକାର ପାଇଁ କି କୌଣସି ପ୍ରକାର ହୁକ ପକାଉଛନ୍ତି ଲାଇନ୍ ନେବା ପାଇଁ ଘରକୁ, ତାକୁ ଆମେ ଦୂର କରିପାରିବା।
ରାଜ୍ୟରେ ବନ୍ୟଜନ୍ତୁଙ୍କ ସୁରକ୍ଷା ଏବେ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଗୋଟିଏ ପଟେ ଶିମିଳିପାଳ ଅଭୟାରଣ୍ୟରେ ମହାରାଷ୍ଟ୍ରରୁ ବାଘ ଅଣାଯାଇ ବାଘ ବଂଶ ବୃଦ୍ଧି ପାଇଁ ରାଜ୍ୟ ସରକାର ପ୍ରୟାସ ଜାରି ରଖିଛନ୍ତି। ଏଭଳି ସ୍ଥଳେ କଲରାପତରିଆ ବାଘ ମାରି ମାଂସ ଖାଇବା ଓ ବିଦ୍ୟୁତ ଆଘାତରେ ହାତୀଙ୍କ ମୃତ୍ୟୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। Bureau report, Kalinga TV.